ଆପଣ ଭଲ ପ୍ୟାରେଣ୍ଟ କେମିତି ହେଇପାରିବେ ବା ପୁଅ ଝିଅର କଥା ନୁହେଁ, ପରବରିଶ ସବୁବେଳେ ସମାନ ହବା ଦରକାର।
ଆମେ ଅବିକା କରୁଛୁ କଣ, what we are doing now? କିନ୍ତୁ ସେଇ ଲକ୍ଷ୍ମୀ ହିସାବରେ ଲାଳନ ପାଳନଟା ହୁଏ କି? It's a completely collaborative effort, it's a completely cumulative.
ଆମେ ସୁରକ୍ଷା କଥା କହିଲେ ମାର୍ଶାଲ ଆର୍ଟ କଥା ଭାବୁ।
ଅମ୍ବିଲିକାଲ କର୍ଡଟା ମା ପାଖରୁ କଟା ହେଲା ତ ଛୁଆଟି ଦୁନିଆକୁ ବାହାରକୁ ଏକୁଟିଆ ଆସିଲା। ସେବେଠୁ ଆମେ ତାର ଡେଫିନେଟଲି କେମିତି ତାକୁ ସେଫ୍ ସେ ନିଜକୁ କରିପାରିବ ବା ତା ସେଫ୍ଟି ଲାଇନଟା କଣ, ସେଇଟା ସେ ଡିସାଇଡ କରିବ।
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଫ୍ରେଣ୍ଡସ୍, ପାୱାର ଟକ୍ରେ ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯେଉଁଟା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ଗତ ଏପିସୋଡ ଗୁଡ଼ିକରେ ଆମେ ପୁଅଟିକୁ କେମିତି ଲାଳନ ପାଳନ କରିବା ବା how to raise a boy child ସେ ବିଷୟରେ ଆଲୋଚନା କରିଥିଲେ, କାହିଁକିନା ବହୁତ ଜଣ ସେ ବିଷୟରେ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଆମେ ଦୁଇ ଜଣ ଝିଅ, ଆପଣଙ୍କର ବି ଝିଅ ଗୋଟେ ଅଛନ୍ତି ଆଉ ମୁଁ ମୋ ନନାବୋଉଙ୍କର ଗୋଟେ ଝିଅ, ଯଦିଓ ମୋର ଭାଇ ଅଛି। ଆମ ସାଧାରଣତଃ ଆମ ଭାରତରେ ଯଦି ଦେଖିବା, ତାହେଲେ ଝିଅ ଜନ୍ମ ପର ଘରକୁ ବୋଲି ଗୋଟେ କଥା ସବୁବେଳେ ଶୁଣିବାକୁ ମିଳେ। ଆମେ ଭାରତୀୟମାନେ ସବୁବେଳେ ଝିଅମାନଙ୍କୁ ସଂସ୍କାରିତ କରିବାକୁ ଚାହୁଁ, ସବୁବେଳେ ଚାହୁଁ ଆମ ଝିଅକୁ କେହି ଆଙ୍ଗୁଠି ନ ଉଠେଇ ପାରୁ, ଆମେ ତାକୁ ଏମିତି ବଢେଇବୁ ଯେଉଁଥିରେ ସେ ନିଜେ ସ୍ୱେଚ୍ଛାଚାରିତା ନିଜ ପାଖରେ ରଖିନଥିବ, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲେ ବି ସେ ଘରର ଚାରିକାନ୍ଥରେ କିପରି କର୍ତ୍ତବ୍ୟ କରିବାର ଆବଶ୍ୟକ ସେଟା ପ୍ରଥମେ କରୁଥିବ। କାହିଁକି ନା ସବୁବେଳେ ଆମେ ଚାହୁଁ ଯେ ଝିଅଟି ଯେତେ ମଲ୍ଟି ଟ୍ୟାଲେଣ୍ଟେଡ ହଉ, କୋଉ କମ୍ପାନୀର ସିଇଓ, ଭିପି ହେଇଥାଉ, ଗୋଟେ ଇଣ୍ଟରନ୍ୟାସନାଲ ପର୍ସନାଲିଟି ହେଇଥାଉ, କିନ୍ତୁ ସେ ଘରକୁ ଆସିବ ମାନେ ତାର ପରିବାରର କଥା ବୁଝିବ, ତା ସ୍ୱାମୀଙ୍କ କଥା ବୁଝିବ, ଇନଲସ୍ଙ୍କ କଥା ବୁଝିବ, ପିଲାମାନଙ୍କ ପାଇଁ ତାକୁ ହିଁ ଟାଇମ ଦବାକୁ ପଡିବ। ମୋଟାମୋଟି ଭାବରେ ଗୋଟେ ଝିଅଟିକୁ ଯେତେବେଳେ ଆମେ ଗଢି ତୋଳୁ, ସେତେବେଳେ ଆମେ ଗୋଟେ ସମ୍ପୂର୍ଣ୍ଣ ନାରୀ ରୂପରେ ତାକୁ କିପରି ଦେଖିପାରିବୁ, ସେଇ ଅନୁସାରେ ଆମେ ପିଲାବେଳୁ ତାକୁ ଗଢି ତୋଳୁ। ସେତେବେଳେ କଣ ହୁଏ ନା, ଗୋଟେ ପିଲାଟି ବା ଝିଅଟି ବହୁତ ମାନସିକ ଦୁଶ୍ଚିନ୍ତାରେ ବି ଯାଏ ବେଳେ ବେଳେ। ସେଥିପାଇଁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, ଝିଅମାନଙ୍କୁ ଯେମିତିଆ ଲାଳନ ପାଳନ କରାଯାଏ, ସେଇଟା ଗୋଟେ କନଜରଭେଟିଭ ଆମେ ନ କହିପାରିଲେ ବି ପ୍ରତ୍ୟେକ ପରିବାରର ଗୋଟେ ଅନୁଶାସନ ଥାଏ ଆଉ ସେଇ ଅନୁଶାସନଟା କେବଳ ଝିଅମାନଙ୍କ ପାଇଁ ମ୍ୟାକ୍ସିମମ୍ ଥାଏ। ଆମେ ଗତ ଅଧ୍ୟାୟ ଗୁଡ଼ିକରେ ପୁଅମାନଙ୍କ କଥା କଥା ହେଲା ବେଳୁ ବି ସେ ବିଷୟରେ କଥା ହେଇଛେ। ତ କଥା ହଉଛି ଝିଅ ଆଉ ପୁଅ ଭିତରେ ଡିଫରେନ୍ସର ନୁହେଁ। ଆପଣ ସେଦିନ ବି ବୁଝେଇଥିଲେ ଯେ ଆପଣ ଭଲ ପ୍ୟାରେଣ୍ଟ କେମିତି ହେଇପାରିବେ ବା ପୁଅ ଝିଅର କଥା ନୁହେଁ, ପରବରିଶ ସବୁବେଳେ ସମାନ ହବା ଦରକାର। କିନ୍ତୁ ବ୍ୟକ୍ତିଗତ ଭାବରେ ଆମର ଭାରତରେ ଯେହେତୁ ବହୁତ ପ୍ରକାର ସମସ୍ୟା ଦେଖିବାକୁ ମିଳେ ଗୋଟେ ଝିଅଟିକୁ ନେଇକି, ଏବେ ବି ବାଲ୍ୟ ବିବାହ ଆମେ ଦେଖୁଛୁ, ଏବେ ବି ଝିଅଟି ସେଫ୍ଟି ଦୃଷ୍ଟିରୁ ବହୁତ ଭୟ କରେ ବା ଆଜିକାଲି କ୍ରାଇମ ରେସିଓ ଯେତେ ବଢିଗଲାଣି, ଘରୁ ବାହାରିବା ପାଇଁ ବି ବହୁତ ଭୟ ହୁଏ। ଗୋଟେ ଟାଇମ ଅଛି ଯୋଉଠି କି ବାପା ମା ମାନେ ପିଲାଙ୍କୁ ଏଜୁକେସନ ଦିଅନ୍ତିନି, ଝିଅମାନଙ୍କୁ ବିଶେଷ କରି, ବା ଏଜୁକେସନ ଦେଲେ ଗୋଟେ ମିନିମମ୍ ଏଜୁକେସନ ଦେଇ ଦିଅନ୍ତି ଯୋଉଥିରେ ତାକୁ ଗୋଟେ ସୁନ୍ଦର ବରପାତ୍ର ମିଳିପାରିବ, ସେମାନେ ତାକୁ ସିଲେକ୍ଟ କରିପାରିବେ, କାହିଁକିନା ତାଙ୍କୁ ପଇସା ବଞ୍ଚେଇବାକୁ ପଡେ, ତାଙ୍କୁ ଡାଉରି ଦବାକୁ ପଡେ। ତ ବିଭିନ୍ନ ସମସ୍ୟା ଦେଇକି ଜୀବନରେ ଯିବାକୁ ପଡେ ଝିଅମାନଙ୍କୁ। କିନ୍ତୁ ସତ କହିବାକୁ ଗଲେ ନାରୀ ଅବଳା ଦୁର୍ବଳା ବୋଲି ବ୍ୟକ୍ତିଗତ ଭାବରେ ମୁଁ ବିଶ୍ୱାସ କରେନି, କାହିଁକିନା ନାରୀ ସବୁବେଳେ ଇମୋସନାଲି ଭାରି ଷ୍ଟ୍ରଙ୍ଗ। ଛୋଟ ଛୋଟ କଥାରେ କାନ୍ଦି ପକେଇଲେ ବି, ଆପଣ ବି କହୁଥିଲେ, ଆତ୍ମହତ୍ୟା ନାରୀମାନେ ଅଧିକ ଫ୍ରିକ୍ୱେଣ୍ଟଲି କଲେ ବି ସିରିୟସଲି କରନ୍ତି ପୁଅମାନେ। ତ ସେଇ ଝିଅମାନଙ୍କ ବିଷୟରେ ଆଜି କଥା ହବା। ଆମେ ଯୋଉ କଥାକୁ ଅଙ୍ଗାଅଙ୍ଗୀ ନିଭଉଛେ, ମୁଁ ପିଲାରୁ ବଡ ହେଇଛି, ଆପଣ ପିଲାରୁ ବଡ ହେଇଛନ୍ତି, ଆପଣ ଗୋଟେ ଝିଅଟିକୁ ରେଜ୍ କରୁଛନ୍ତି ଆଉ ଆମେ ବି ଘରେ ଭଉଣୀ ବା ଝିଆରୀ ସମସ୍ତଙ୍କୁ ଦେଖୁଛୁ, ଯୋଉମାନଙ୍କୁ ଆଜି ଆମେ ରେଜ୍ ହେଲା ବେଳେ ଯାହା ଥିଲା ଏବେ ବହୁତ ଚେଞ୍ଜ ହେଇଗଲାଣି। ତ ସେଇ ବିଷୟରେ ଆଲୋଚନା କରିବା। କଣ କହିବେ? ପ୍ରଥମେ ଗୋଟେ ନାରୀ ଯେତେବେଳେ ତା ଝିଅଟିକୁ ଲାଳନ ପାଳନ କରେ, ସେତେବେଳେ ଖାଲି ମାଟି ଉପରେ ସବୁବେଳେ ଦୋଷାରୋପ ହୁଏ। ଯଦି ଝିଅଟି କିଛି ବି କଲା ଭୁଲ, ତାହେଲେ ସେଇଟା ମାଟି ଉପରକୁ ଆସେ। ପୁଅମାନଙ୍କ ଭୁଲକୁ ଏତେ କାଉଣ୍ଟ କରାଇକି ମାଙ୍କୁ କାଉଣ୍ଟର କରାହୁଏନି। ତ ପ୍ରଥମ କଥା, ଝିଅଟା ଯେତେବେଳେ ଜନ୍ମ ହୁଏ ସେତେବେଳଠୁ ହିଁ ଆମେ ଚିନ୍ତା କରୁ ଯେ ଝିଅଟା ହେଇଗଲେ ଆମେ କଣ କରିବୁ, ଆମେ କେମିତି ତାକୁ ଚଳେଇବୁ। ବହୁତ ଜଣଙ୍କର ମା ମାନଙ୍କୁ ଆମେ ଦେଖିଛୁ, ଯୋଉମାନେ ବହୁତ ପପୁଲାର, ସେମାନଙ୍କ ମା ମାନେ କୁହନ୍ତି ଝିଅମାନେ ଫିନାନ୍ସିଆଲ ସିକ୍ୟୁର ହବା ଦରକାର। ମୁଁ ଯଦି ମୋ ବିଷୟରେ କହିବି, ଯେତେବେଳେ ମୋର ବାହାଘର ପୂର୍ବରୁ ବହୁତ ଜଣ କହୁଥିଲେ, ମିଡିଆରେ ଯେହେତୁ ଅଛ, ବିଭିନ୍ନ ଜାଗାରେ ଯେତେବେଳେ ପ୍ରପୋଜାଲ କଥା ବା ବହୁତ ଜଣ ଭାବନ୍ତି ଯେ ଟର୍ମସ ଆଣ୍ଡ କଣ୍ଡିସନ କରନ୍ତି, ବାହାଘର ହବ ତ ଝିଅ ଚାକିରି କରିବନି। ତ ମୋ ବୋଉ ଏକା ଜିଦି କରିଥିଲା ଯେ ଯେହେତୁ ସେ ମିଡିଆରେ ଅଛି, ଓଡିଆ ମିଡିଆ ପାଇଁ କାମ କରୁଛି, ତ ତାର ଫ୍ୟୁଚର ଏଇଠି ହିଁ ଅଛି। ସେ ବାହାରକୁ ଗଲେ, ସେତେବେଳେ ତ ଏତେ ଡିଜିଟାଲ ପ୍ଲାଟଫର୍ମର ଡେଭଲପମେଣ୍ଟ ନଥିଲା, ତ ଚାକିରି ବା କର୍ମ ଜୀବନକୁ ଛାଡିକି ମୋ ଝିଅ ବାହା ହବ ନାହିଁ। ଏଠି କଥା ହାଉସ ୱାଇଫ ବା ୱାର୍କିଂ ଲେଡିର ନଥିଲା, ଏଠି ଥିଲା ସେଲ୍ଫ ଡିଗ୍ନିଟିର କଥା, ଯୋଉଥିପାଇଁ ସେ ପିଲାଦିନରୁ ମୋ ପାଇଁ କଷ୍ଟ କରିଛି ବା ଯୋଉ କଥାଟା ତା ସହିତ ଘଟିଥିଲା, ସେ କର୍ମ କରିପାରି ନଥିଲା।
ସେଇଟା ବୋଧ ହୁଏ ସେ ମୋ ପାଖରେ କରିବାକୁ ଚାହୁଁଥିଲା। ମୁଁ ବହୁତ ବେଳେ କହିଲା ବେଳେ ଅନେକ ଜଣ ବି କୁହନ୍ତି, ସେଟା ତୋ ବୋଉଙ୍କ କ୍ଷେତ୍ରରେ ହେଇଥିଲା, ସେଥିପାଇଁ ସେ ତୋ ପାଇଁ ଷ୍ଟ୍ରଙ୍ଗଲି ଠିଆ ହେଲେ ଯେ ତୁ କେମିତି ଗୋଟେ କାମ ପର୍ସନାଲି, ପ୍ରଫେସନାଲି ଗୋଟେ ଆଚିଭ କର। ତାଙ୍କର ଯୋଉ ଯୋଉ ଇଚ୍ଛା ଅଭିଳାଷ ଥିଲା, ସେ ପୂରଣ କରିପାରିନଥିଲେ, ସେଟା ପିଲାବେଳୁ ତୋ ପାଖରେ ଡେଭଲପ କରିବାକୁ ସେ ଟ୍ରାଏ କଲେ। କିନ୍ତୁ ମୁଁ ଏଇ କଥାରେ ଏକମତ ନୁହେଁ। ଏ କଥା ଜଣେ ନାରୀଙ୍କର ନୁହେଁ। କେବଳ ଯେ ମା ମାନଙ୍କର ସ୍ୱପ୍ନ ପୂରଣ ନ ହେଇଥିଲେ ସେ ଚାହିଁବେ ମୋ ଝିଅଟି ମୋ ସ୍ୱପ୍ନକୁ ପୂରଣ କରୁ ବା ଗୋଟେ ଭଲ ନାରୀ ହେଇ ବାହାରୁ, ଏ କଥା କେବେ ବି ନୁହେଁ। ଆପଣ ବି ଏ କଥାରେ ଏକମତ ହେବେ। ତ କଣ କହିବେ ସେଇ ଯୋଉ ଝିଅ ମାନଙ୍କ ପାଇଁ? ପ୍ରଥମରୁ କଣ କହିବାକୁ ଚାହିଁବେ? ସ୍ପେଶାଲ ଏପିସୋଡ, ବହୁତ ଜଣ କ୍ୱେଶ୍ଚିନ୍ ପଚାରିଛନ୍ତି, ଆମେ କ୍ୱେଶ୍ଚିନ୍ କୁ ଯିବା। କିନ୍ତୁ ସାଧାରଣତଃ ଲାଳନ ପାଳନ ଝିଅଙ୍କୁ ନେଇକି ଆମ ଭାରତ ବା ଆପଣଙ୍କ ପାଖକୁ ବହୁତ କ୍ଲାଏଣ୍ଟ ଆସୁଥିବେ, କଣ କହିବେ ସେମାନଙ୍କ ବିଷୟରେ?
ଆମେ ଆଜି କଥା ହଉଛେ ଯେ ଗୋଟେ ଝିଅଟିକୁ ଆମେ କେମିତି ବଢେଇବା ଫ୍ୟାମିଲିରେ, ତାମାନେ କେମିତି ବଢେଇବା। ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସେ ହାଉ, ତାମାନେ ଡେଫିନେଟଲି ଏଇ ଜିନିଷଟା ଆଗକୁ ଆସିବ ଯେ ଆମେ ଅବିକା କରୁଛୁ କଣ, what we are doing now, ନାଇଁ କି? ସୋ that ଆମେ କ୍ୱେଶ୍ଚିନ୍ ଆଣୁଛୁ ଯେ ଆମେ କେମିତି କରିବା। ହୁଏତ କଲାବେଳେ କିଛିଟା ଗୋଟେ କୋଉଠି ଭୁଲ ରହିଯାଉଛି, ହୁଏତ କଲାବେଳେ କୋଉଠି କିଛିଟା ସଂଶୋଧନ ଦରକାର ହଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଜାଣିବା ଦରକାର ନିହାତି ରୂପରେ ଯେ ଗୋଟେ ଝିଅଟି ଯୋଉଠି ଫ୍ୟାମିଲିରେ ଜନ୍ମ ହେଇଛି, ସେଠି ଆମେ ତାକୁ କେମିତି ଭାବରେ ବଢେଇବା। ତ ଗୋଟେ ଝିଅଟି ଯେତେବେଳେ ଜନ୍ମ ହୁଏ, ଫାର୍ଷ୍ଟ ଅଫ ଅଲ୍ ତ ସେ ଯୋଉ ମାଇଣ୍ଡ ସେଟର ଚେଞ୍ଜଟା ନିହାତି ଦରକାର। ଆମେ ଯେତେବେଳେ ଗୋଟେ ଛୁଆଟିକୁ ଘରକୁ ନେଇକି ଆସୁଛୁ ଆଉ ତା ଜେଣ୍ଡର ବିଷୟରେ ଆମେ କଥା ହଉଛୁ ଯେ ଝିଅଟିକୁ ଘରକୁ ଆଣିଛୁ, ଲକ୍ଷ୍ମୀକୁ ଘରକୁ ଆଣିଛୁ, ଯାହାବି ଆମେ କହୁ, କିନ୍ତୁ ସେଇ ଲକ୍ଷ୍ମୀ ହିସାବରେ ଲାଳନ ପାଳନଟା ହୁଏ କି? ଧର ହୁଏନି, ତାହେଲେ ସେଇ ସଂଶୋଧନଟା ହିଁ ଦରକାର ଯେ ଗୋଟେ ଝିଅଟା ଆମ ଘରକୁ ଆସିଛି ତ ଆମ ଘରେ ଲକ୍ଷ୍ମୀ ଆସିଛି, ଆମ ଘରେ ବେଶୀ ଖୁସି ଆସିଲା, ଆମ ଘରେ ସବୁଟା ଭଲ ହବ। ଏଇ ମାଇଣ୍ଡ ସେଟଟା ସମସ୍ତଙ୍କ ଫ୍ୟାମିଲିରେ, ଯୋଉମାନଙ୍କର ଫ୍ୟାମିଲିରେ ଝିଅମାନେ ଅଛନ୍ତି, ଏଇ ମାନେ ମତଟାକୁ ସମସ୍ତେ ଫଲୋ କରୁଛନ୍ତି କି? ଧର କରୁନାହାନ୍ତି, ତାହେଲେ କୋଉ ଜିନିଷ ଗୁଡା ତାର ରହିଯାଉଛି ଗୋଟେ ଟାଇପର ଅବଷ୍ଟାକଲ ହେଇକି, ଗୋଟେ ଟାଇପର ସେଇ ଜିନିଷ ଗୁଡାକୁ ଅବଷ୍ଟ୍ରକ୍ଟ କରୁଛି ସେଇ ଯୋଉ ମେଣ୍ଟାଲିଟିକୁ। ଯେ ଗୋଟେ ଜିନିଷ ଆମେ ଦେଖିବା ଯେ ଗୋଟେ ଛୁଆଟିକୁ ନା ଗୋଟେ, ଆପଣ ଯେମିତି ଟିକେ ସମୟ ଆଗରୁ ପଚାରିଲେ, ଗୋଟେ ମାଟିର ଧର ସ୍ୱପ୍ନ ଥାଏ, ତାହେଲେ ସେ ସେ ଝିଅଟିକୁ ସେତିକି ତା ପଛରେ ଲାଗିକି ତା ପଛରେ ତାକୁ ଗୋଟେ ଭଲ ମଣିଷ ହିସାବରେ ବା ଗୋଟେ ଏକଦମ ସେ ସେଲ୍ଫ ଡିଗ୍ନିଫାଇଡ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହିସାବରେ ଡେଭଲପ କରେ। କିନ୍ତୁ ଆକ୍ଚୁଆଲି ଗୋଟେ ଛୁଆଟି ଯେତେବେଳେ ଘରକୁ ଆସୁଛି, ଲାଳନ ପାଳନର ଦାୟିତ୍ୱଟା ହଉଛି ସମସ୍ତଙ୍କର। Okay, it's a completely collaborative effort, it's a completely cumulative effort. ତ ସମସ୍ତେ ମିଶିକି ତାକୁ ଲାଳନ ପାଳନଟା ଦେଲେ ବା ତାର ବେଷ୍ଟ ଟା କେମିତି ଡେଭଲପ ହେଇପାରିବ ତା ଉପରେ ଧ୍ୟାନ ଦେଲେ ନିଶ୍ଚିନ୍ତ ରୂପରେ ଗୋଟେ ଝିଅଟା ବିଭିନ୍ନ ଆଡୁ ବା ବିଭିନ୍ନ ଆସ୍ପେକ୍ଟରୁ ବଢିବ। କାରଣ ଦେଖନ୍ତୁ, ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଇକି ଆସ୍ତେ ଆସ୍ତେ ତାର ଗ୍ରୋଥଟା ହୁଏ, ସେ ବହୁତ ଗୁଡେ ଫେଜେସ୍ ଦେଇକି ଯାଏ, ବହୁତ ଗୁଡେ ଚେଞ୍ଜେସ୍ ଦେଇକି ଯାଏ, ରାଇଟ୍? ତ ତାର ଫାର୍ଷ୍ଟ ତ ଇମ୍ପୋର୍ଟାଣ୍ଟ ହେଇଯାଏ ଯେ ତାର ଫିଜିକାଲ ଆସ୍ପେକ୍ଟଟା କେମିତି ଡେଭଲପ ହବ। ଗୋଟେ ଛୁଆଟି ଜନ୍ମ ହେଲା ବେଳକୁ, ବିଶେଷ କରି ଝିଅ, ତ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଡର ଆସିଯାଏ। ଧର ଗୋଟେ ଜଏଣ୍ଟ ଫ୍ୟାମିଲି, ତାହେଲେ ବିଭିନ୍ନ ପ୍ରକାର ଡର ଆସିଯାଏ ଯେ କେତେ ଲୋକ ଘରକୁ ଆସୁଛନ୍ତି, ଝିଅଟିକୁ କେମିତି ସେଇ ହିସାବରେ ଗୋଟେ ଟେକ୍ କେୟାର ତାର କରିହବ, ତାକୁ ଗୋଟେ ସେଫ ସ୍ପେସ୍ ମିଳିବ, ସେଫ ଏନଭାୟରମେଣ୍ଟ ମିଳିବ। ତ ଏତେ ପ୍ରକାର ଲୋକ ଯାହା ଉପରେ ଆମର ଏତେଟା ନାହିଁ, ମାନେ ମୁଁ ହୁଏତ କାମରେ ବ୍ୟସ୍ତ ରହିବି, ଆଜ ଅ ମଦର ମୁଁ କାମରେ ବ୍ୟସ୍ତ ରହୁଥିବି, ମୁଁ କୋଉଠି ଗେଷ୍ଟ ମାନଙ୍କ କଥା ବୁଝୁଥିବି, ଛୁଆଟି କଥା କିଏ ବୁଝିବ? ଆଉ ଧର ଛୁଆଟି ବହୁତ ଜଣ ଲୋକ ଅଛନ୍ତି ଟେକ୍ କେୟାର କରିବା ପାଇଁ, ତାହେଲେ ଆକ୍ଚୁଆଲି ଛୁଆଟା ଯାହା ହାତରେ ଅଛି ସେ ସେତିକି ସେଫ୍ ଅଛି ତ? ତ ବହୁତ ଗୁଡେ କ୍ୱେଶ୍ଚିନ୍ସ ଆସିଯାଏ ଫାର୍ଷ୍ଟ ଫିଜିକାଲ ଆସ୍ପେକ୍ଟ ନେଇକି ଯେ ଆମେ ତାକୁ ଫିଜିକାଲି ସେ ସେଫ୍ଟିଟା ଦେଇପାରିବା ତ? କାରଣ ଆମେ ଯେତେବେଳେ ଗୋଟେ ଝିଅଟିର ଲାଳନ ପାଳନ ବିଷୟରେ କଥା ହେଲେଣି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସବୁ ବାପା ମାଙ୍କ ମାଇଣ୍ଡରେ ଥାଏ ତାର ଫିଜିକାଲ ସେଫ୍ଟି ବା ସିକ୍ୟୁରିଟି, ରାଇଟ୍? ତ ସେଇଟା ଛୋଟବେଳୁ ଷ୍ଟାର୍ଟ ହେଇକି ସେଟା ତାପରେ ବଡ ଅବସ୍ଥାକୁ ଯାଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଯୋଉ ଟାଇପର ରହିଛି ଆମର ଗୋଟେ ଚ୍ୟାଲେଞ୍ଜ, ସେମିତି ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରେ ବି ଚ୍ୟାଲେଞ୍ଜ, ଯୋଉଠି ବାପା ମା ଛୁଆଟେ। ସେଇ ଜାଗାରେ ହୁଏତ ମାଟେ କମ୍ପ୍ରମାଇଜ କରେ, ମାଟେ ଆଉ କାମ କରେନି, ମାଟା ଗୋଟେ ବ୍ରେକ୍ ନିଏ। ଧର ମାଟା ବ୍ରେକ୍ ନ ନେଇ ପାରୁଛି, ଗୋଟେ ଜଣେ ଡକ୍ଟର ଅଛି, ସେ କୋଉଠୁ କାମରେ ବ୍ରେକ୍ ନେଇପାରିବ? ଜଣେ ଗୋଟେ ଏମିତି ପ୍ରଫେସନରେ ଅଛି ବା ଫ୍ୟାମିଲିର ରିକ୍ୱାରମେଣ୍ଟ ଅଛି ଫିନାନ୍ସିଆଲି, ମାନେ both husband and wife should work, କାରଣ ଅବିକା ଗୋଟେ ଛୁଆଟେ ଆସିଲାଣି, ତ ଆମ ଦି ଜଣଙ୍କୁ କାମ କରିବାର ଅଛି, ରାଇଟ୍? ତ ସେଇ ଜାଗାରେ ଛୁଆଟିର ପୁଣି ଟେକ୍ କେୟାର କିଏ କରିବ? ତ ସେ ଜାଗାରେ ହୁଏତ ଆପଣ କୌଣସି ବାହାର ସୋର୍ସ ଉପରେ ଡିପେଣ୍ଡ କରିବେ, କାହାକୁ ବାହାରୁ ନେଇକି ଆସିବେ, ପଇସା ଦେଇକି ରଖିବେ କାହାକୁ, ଗୋଟେ ଆୟାକୁ।
ବା ଆପଣ ନିଜର ଫ୍ୟାମିଲିର କାହାକୁ ଗୋଟେ ଆଣିକି ରଖିବେ, ଯିଏକି ଗୋଟେ ନେସେସରିଲି ଜଣେ ଲେଡି ହେଇଥିବେ, ଆପଣଙ୍କ ଭଉଣୀ, ଆପଣଙ୍କର ନଣନ୍ଦ, ଯିଏ ବି ଯା ଯିଏ ବି ଟେକ୍ କେୟାର କରିପାରୁଥିବେ। ତ ଏ ସବୁ ଜିନିଷ ଗୁଡା ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ। ତ ଗୋଟେ ଝିଅର ଆମେ ଯେତେବେଳେ ଫିଜିକାଲି ସେ କେତେ ସେଫ୍ଟି ଆଉ ସିକ୍ୟୁରିଟି ବିଷୟରେ ଭାବିବା, ସବୁବେଳେ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଆମେ ଯେତେବେଳେ ଗୋଟେ ଛୁଆଟିକୁ ଆମ ଲାଇଫକୁ ଆଣୁ, that is definitely a different phase of our life. ଗୋଟେ ଲେଭେଲରୁ ଆମେ ନିଜକୁ ଲେଭେଲ ଅପ୍ କଲୁ, ବାପା ମା ହେଲୁ, ସ୍ୱାମୀ ସ୍ତ୍ରୀରୁ ବାପା ମା ହେଲୁ। ତେଣିକି ଫ୍ୟାମିଲି କଥା ପରେ ଆସିବ। ଆଗ ଆପଣ ଆଜ ପେରେଣ୍ଟସ ଆମେ ସେ ଛୁଆଟି ପାଇଁ କି, ତେଣିକି ସେ ଯୋଉ ଜେଣ୍ଡରକୁ ବିଲଙ୍ଗ କରୁ, ଆମେ କଣଟା ଡିସାଇଡ କରୁଛୁ, ଆମେ କଣଟା ବେଷ୍ଟ କରିପାରିବୁ। ତ ସେଥିପାଇଁ କି that is a decision we have to take କି ଫିଜିକାଲ ସ୍ପେସଟା ବା ଫିଜିକାଲ ସିକ୍ୟୁରିଟିଟା ଆମେ ତାକୁ ଭଲ ଦବା ପାଇଁ କାହାକୁ ଗୋଟେ ତ ଡେଫିନେଟଲି ଗୋଟେ ପଏଣ୍ଟରେ ସାକ୍ରିଫାଇସ୍ କରିବାକୁ ପଡିବ ବା ଗୋଟେ ଟାଇପର ଡିସିସନ ନବାକୁ ପଡିବ। ହୁଏତ sacrifice is a little strong term. ଆପଣ ମା ହେଲେ ମାନେ ବା ବାପା ହେଲେ ମାନେ ଯେମିତି ଭାବରେ ଆପଣ ସେ ଜିନିଷଟାକୁ ମ୍ୟାନେଜ କରିପାରିବେ, ସେଇଟା ଦେଖିବାକୁ ପଡିବ। ହୁଏତ ୱାର୍କ ଫ୍ରମ ହୋମ କରିବେ, ଭାବି ନିଅନ୍ତୁ ଜଣେ ପୁଅ ପିଲାଟେ ସେ ୱାର୍କ ଫ୍ରମ ହୋମ କରିପାରିବ। ହୁଏତ ଜଣେ ଝିଅ ପିଲାଟା ଥରେ ଆଫୋର୍ଡ କରିପାରୁଥିବ ମାଟି, ତାହେଲେ ସିଏ ସେଇ ଫିଜିକାଲ ସେଫ୍ଟି ପାଇଁ, because ଅବିକା ଦି ଜଣଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା ସେ ଛୋଟ ଛୁଆଟି। ଆଉ ସିଏ ଧର ଗୋଟେ ଜେଣ୍ଡର ସେନ୍ସିଟିଭ ଟିକେ ଅଛି, ଯେହେତୁ ଆମେ ଝିଅମାନଙ୍କୁ କହିକି ଆମେ ଏଇ ସୋସାଇଟିରେ ତ ରହୁଛେ ନା, ଏଇ ସମାଜରେ ରହୁଛେ, ଆମକୁ ସମାଜଟା ଦେଖିକି ଆମକୁ କଥାବାର୍ତ୍ତା ହବାକୁ ପଡିବ। ଆମେ ଏକଦମ ସେ କହିଦେଇ ପାରିବାନି ଯେ ଗୋଟେ ପୁରାପୁରି ଭାବରେ ମାନେ ବିୟଣ୍ଡ ସୋସାଇଟି ଗୋଟେ କଥା ଆମେ କହିପାରିବାନି। ଆମକୁ ଏଇ ସୋସାଇଟିରେ ରହିବାର ଅଛି, ଏଇ ସୋସାଇଟିର ଯୋଉ ରୁଲ୍ସ ରେଗୁଲେସନ, ଏଇ ସୋସାଇଟିର ଯାହା ପ୍ରୋଜ ଆଣ୍ଡ କନ୍ସ, ତାରି ଭିତରେ ରହିବାର ଅଛି। ସେଥିପାଇଁ ଆରେଞ୍ଜମେଣ୍ଟଟା ରିଲେଟେଡ ଟୁ that ହବା କଥା, ଓକେ। ତ ସେଥିପାଇଁ ଆମକୁ ମେଣ୍ଟାଲି ସେତିକି ପ୍ରିପେୟାର ହବାର ଅଛି ଛୁଆଟେ ଆଣିବାକୁ ହେଲେ, without any hesitations, without any complain, without any negativity ଆପଣ କେମିତି ସେ ଛୁଆଟିକୁ ଗୋଟେ ଫିଜିକାଲି ସେଫ୍ଟି ଏନଭାୟରମେଣ୍ଟ ଦେବେ। ତାପରେ କଥା ଆସେ ଆପଣଙ୍କର ଧର ଫିଜିକାଲ ସେଫ୍ଟି ଦେଇପାରିଲେନି, ତାପରେ ସେ ଆସ୍ତେ ଆସ୍ତେ ଯେତେବେଳେ ବଡ ହଉଛି, ତାର ଇମୋସନାଲ ଡେଭଲପମେଣ୍ଟ, ଯେ ସିଏ ଷ୍ଟାର୍ଟ କଲା ଅବିକା ବାପା ମାଙ୍କ ସହିତ ଇଣ୍ଟରାକ୍ଟ କରିବା, କଥାବାର୍ତ୍ତା ହବା, ଅଲଗା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଜାଣିବା, ତା ଫ୍ୟାମିଲି ତା ଲାଇଫରେ ସମସ୍ତଙ୍କର ଇମ୍ପୋର୍ଟାନ୍ସଟାକୁ ଫିଲ୍ କରିବା, କନେକ୍ସନ ଡେଭଲପ କରିବା। ଅବିକା ଯେତେବେଳେ ଗୋଟେ ଇମୋସନାଲ ଡେଭଲପମେଣ୍ଟ ହେଲାଣି, ସେତେବେଳେ ବହୁତ ଦରକାର ଯେ ଆପଣ ତା ସହିତ କନେକ୍ସନଟା ବିଲ୍ଡ ଅପ୍ କରିବା ପାଇଁ ଆପଣ ଭାଷାର ପ୍ରୟୋଗ କରୁଛନ୍ତି, ଲାଙ୍ଗୁଏଜଟା ୟୁଜ ହଉଛି। ତ ଆମର ସାଇକୋଲୋଜିକାଲ ଟର୍ମରେ ସେଟାକୁ କୁହାଯାଏ ଆପଣଙ୍କର ଗୋଟେ ପ୍ରପର ଇମୋସନାଲ ଭୋକାବୁଲାରୀ, ସେଇଟା ବହୁତ ଷ୍ଟ୍ରଙ୍ଗ ହବା ଦରକାର। ତୁ ଝିଅ ପିଲାଟା, ତୁ ଏଟା କରନି, ତୁ ଝିଅଟେ, ତୁ ଏମିତି ହନି, ଝିଅ ମାନେ ଟିକେ ଲାଜକୁଳା, ଝିଅ ମାନେ ଟିକେ ସେମାନେ ସବୁବେଳେ ହଁ ସେ ଏମିତି ରହିବେ, ଝିଅ ମାନେ ଟିକେ ସବମିସିଭ, ଝିଅ ମାନେ ଟିକେ କଥା ଶୁଣିବା କଥା।
ବେଶୀ କଥା କହିବେନି, ଚଟପଟ କହିପାରିବେନି, ରିପ୍ଲାଇ ଦେଇପାରିବେନି।
ଏକଦମ। ଆଉ ଝିଅ ମାନେ ଟିକେ କଥା ଶୁଣିବା କଥା, ଝିଅ ମାନେ ଯେତେବେଳେ ସେମାନଙ୍କ ଭିତରେ କେୟାରିଂ ଭାବଟା ବେଶୀ ରହିବା କଥା।
ବେଶୀ ରହିବା କଥା।
ଝିଅ ମାନେ ତୁ ଏକଦମ।
କାନ୍ଦି ପାରୁଥିବା ଦରକାର।
ତୋର ଧର ତାର ଗୋଟେ ସିବଲିଙ୍ଗ ଥିବ ବା ଗୋଟେ ଭାଇ ଭଉଣୀ ଥିବ, ତୁ ଅବିକା ସେମାନଙ୍କ କଥା ବୁଝିବା କଥା। ତ ଏଇ ଯୋଉ ବିଭିନ୍ନ ପ୍ରକାର ଆମର ଇମୋସନାଲ ଭୋକାବୁଲାରୀଟା ଆମେ ଡେଭଲପ କରୁ, ତାର ବି ଗୋଟେ ବହୁତ ବଡ ଇମ୍ପାକ୍ଟ ଥାଏ ଯେ how to raise a girl child. ଆମେ ଯେତେବେଳେ କଥା ହଉଛେ, ତ ଆମକୁ ଆମର ଇମୋସନାଲ ଭୋକାବୁଲାରୀଟାକୁ ନା ବହୁତ ଗୋଟେ ଷ୍ଟ୍ରେନ୍ଥେନିଂ କରିବାକୁ ପଡିବ। ତାକୁ ଆମେ ଗୋଟେ ରେଜିଲିଏଣ୍ଟ ୱେରେ ତାର ଗୋଟେ ସେଲ୍ଫ ରେସ୍ପେକ୍ଟଟା କେମିତି ବଢିବ, ତାର ଗୋଟେ ସେଲ୍ଫ ରିଲାଏଣ୍ଟ ଭାବଟା, ନିଜ ଉପରେ ସେ କେମିତି ରିଲାଏଣ୍ଟ କରିପାରିବ, ନିଜ ଉପରେ କେମିତି ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପର୍ସନାଲିଟି ହିସାବରେ ଡେଭଲପ ହେଇପାରିବ, ସେଇଟାକୁ ଦେଖିବା କଥା। ସେଥିପାଇଁ କି ବହୁତ ଇମ୍ପୋର୍ଟାଣ୍ଟ ହଉଛି ଫିଜିକାଲ ଆଉ ଇମୋସନାଲ। ଯେହେତୁ ଆମେ କଥା ହଉଛେ, ସେଇ ଦିଟାକୁ ଆମେ ଧର ଏଇଠି ଆଡ କରିଦେବା ଟୁଗେଦର, ଛୁଆଟିକୁ ଛୋଟବେଳୁ ବହୁତ ଭାବରେ ଗୋଟେ ଏକ୍ସଟର୍ନାଲି ଆମକୁ ତାକୁ ଏନକରେଜମେଣ୍ଟ ଦବାର ଅଛି ଯେ ସେ କିଛିଟା ଖେଳ ଖେଳୁଥିବ, ସେ ଫିଜିକାଲି ଆକ୍ଟିଭ ଥିବ। ସିଏ ଆପଣ ତାକୁ ଟାଇକୁଣ୍ଡୋ ଦେଇପାରନ୍ତି, ଆପଣ ତାକୁ କୌଣସି ଫିଜିକାଲ ମାର୍ଶାଲ ଆର୍ଟ ଶିଖେଇ ପାରନ୍ତି, କରାଟେ ଶିଖେଇ ପାରନ୍ତି, ଆପଣ ତାକୁ କୌଣସି ପ୍ରକାର ସ୍ପୋର୍ଟସ ଦେଇପାରନ୍ତି। ସେ ଖେଳୁ, not that କି ସେ ରୁମ ଭିତରେ ଚାରି ଦିୱାରୀରେ ରହିକି ସେଇଠି ସେ ବସି କିଛି ରୋଷେଇ ଖେଳ ଖେଳୁଥିବ, କୁଚି ଖେଳ ଖେଳୁଥିବ। ଆପଣଙ୍କୁ ନା ସେଟା କରିବାକୁ ପଡିବ। ହୁଏତ ଆଜିକାଲି ଟାଇମରେ ଆମେ କହିପାରୁ ଯେ ବାହାରକୁ କେମିତି ଯିବ, ବାହାରେ ତ ଆହୁରି ପ୍ରୋବ୍ଲେମ। ଅବିକା ଆମେ କଥା ହଉଛେ ଯେ ବାପା ମା ଡିସାଇଡ କଲେ ନା ଛୁଆ କରିବା ପାଇଁ କି, ସେଥିପାଇଁ ଏଟା ନିଶ୍ଚିନ୍ତ ରୂପରେ ଫାର୍ଷ୍ଟ ବାପା ମାଙ୍କ ରେସ୍ପନ୍ସିବିଲିଟି। ଆପଣ ଟାଇମ କାଢିକି ଛୁଆଟିକୁ ବାହାରକୁ ନେବେ, ଛୁଆଟିକୁ ଅଲଗା ପିଲାମାନଙ୍କ ସାଙ୍ଗରେ ଖେଳେଇବେ, ଛୁଆଟିକୁ ସେଇ ଯୋଉ ଏକ୍ସପୋଜର ଦେବେ ଯେ ସିଏ ନିଜେ ଆଗ ନିଜର ସ୍କିନ୍ ଭିତରେ ନିଜକୁ କନଫିଡେଣ୍ଟ ଫିଲ୍ କରିବ, ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରିବ।
ନିଜକୁ ଆଉ ଗୋଟେ ସବମିସିଭ, ସେହମା ହୁଆ, ମୁଁ ଗୋଟେ ଝିଅ ତ ମୁଁ ଏମିତି ବିହେଭ କରିବି, ଏଇ ଟାଇପର କୌଣସି ପ୍ରକାର ଜେଣ୍ଡର ବାୟସିଜମ ରହିବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମକୁ ଦେଖିବା, ସୋ that କି ତାର ସେ ଯୋଉ ଇମୋସନାଲ ଡେଭଲପମେଣ୍ଟଟା ହେଇପାରିବ, because emotional development ମାନେ ମେଣ୍ଟାଲି ସେ ଅବିକା ଷ୍ଟ୍ରଙ୍ଗ ହବ। ସିଏ ଆଜି ସ୍କୁଲ ଗଲା, କଲେଜ ଗଲା, ସେଠି ସେ ଗୋଟେ ନ୍ୟୁଟ୍ରାଲ ବିହେଭିୟରଟା ଡେଭଲପ କରିବ, ଗୋଟେ ନ୍ୟୁଟ୍ରାଲ ଆଟିଟ୍ୟୁଡଟା ଡେଭଲପ କରିବ ଯେ ପୁଅ ଝିଅ ଟାଇପର କଥାବାର୍ତ୍ତା କରିବାନି। ଆମେ ଆସିକି 21st ସେଞ୍ଚୁରୀରେ, ଆମେ ଆସିକି ଗୋଟେ ଏଆଇ ଏଜରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହାଇ ଟେକ୍ନୋଲୋଜି ଏଜରେ, ସେଠି ବି ଆମେ କଥା ହବା ପୁଅ ଝିଅ? ଅବଭିୟସଲି ଏଇ ଦି ଜଣ ମିଶିକି ତ କାମ କରିବେ ନା। ଏଇ ଦି ଜଣ ମିଶିକି ପାଠ ପଢିବେ, ଏଇ ଦି ଜଣ ମିଶିକି କାମ କରିବେ, ଏଇ ଦି ଜଣ ସଂସାର କରିବେ। ଏ ସବୁ ଜିନିଷରେ ପୁଅ ଝିଅ ଏତେ ଓତପ୍ରୋତ ଭାବରେ ଜଡିତ ଯେ ଆମେ ଆଉ ପୁଅଟା ଏଇଆ କରିବା କଥା, ଝିଅଟା ଏଇଆ କରିବା କଥା, work should not be defined. Work should always be distributed well, equally. ତାହେଲେ ହିଁ ଆମେ ଇକ୍ୱାଲିଟିର ଜନ୍ମଟା ଏଇଠୁ ହବ ଯେ ଆମେ ୱାର୍କ ଟାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରିବା। ଧର ସେ ପୁଅ, ସେ ସବୁ ପ୍ରକାର କାମ କରୁଥିବ, ଧର ସେ ଝିଅ, ତାହେଲେ ସବୁ ପ୍ରକାର କାମ କରୁଥିବ। ଏଇଟାକୁ ହିଁ ତ ଲାଇଫ ସ୍କିଲ୍ସ କୁହାଯାଏ। ଆମେ ଗୋଟେ କହିବା ଆଜିକାଲି ଟାଇମରେ ଗୋଟେ ଝିଅଟେ ଧର କହିବ ଯେ ନାଇଁ, ମୁଁ ତ ସେଇ ଟାଇପର ଫ୍ୟାମିଲିରେ ବଢିଛି, ମତେ ରୋଷେଇ ଫୋଷେଇ ଆସେନି, ମତେ ଏଇ ଜିନିଷ କରି ଆସେନି, ମତେ ସେଇ ଜିନିଷ କରି ଆସେନି।
ଆସେନି,
It is never a positive trait. କେବେ ବି ହେଲେ ଏଇଟା ଗୋଟେ ପଜିଟିଭ କ୍ୱାଲିଟି ଜଣଙ୍କର ନୁହେଁ, ଧର ତାକୁ ଆସେନି ଏଗୁଡା। କାରଣ ଆମକୁ ନିହାତି ରୂପରେ ସବୁ ଜିନିଷ ଜାଣିବା ଦରକାର, ଇରେସ୍ପେକ୍ଟିଭ ଅଫ the fact ଯେ ଆପଣ ଗୋଟେ ପୁଅ ବା ଆପଣ ଗୋଟେ ଝିଅ। ଆପଣ ଗୋଟେ ଝିଅକୁ ବଢଉଛନ୍ତି କି ପୁଅକୁ ବଢଉଛନ୍ତି, ଇକ୍ୱାଲି ସମସ୍ତଙ୍କୁ ସବୁଟା ଶିଖେଇବେ, because ଏଇଟା ହଉଛି ଜୀବନ ବଞ୍ଚିବାର ଶୈଳୀ। ଆମକୁ ଧର ଗୋଟେ ଲାଇଫରେ ଭଲ ଭାବରେ ବଞ୍ଚିବାର ଅଛି, ଇଫେକ୍ଟିଭଲି ବଞ୍ଚିବାର ଅଛି, ସ୍କିଲଫୁଲି ବଞ୍ଚିବାର ଅଛି, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ ଏଗୁଡା ସବୁ ଜାଣିଥିବା। ତେଣିକି ସେ କୁକିଂ ହଉ, ତେଣିକି ସେ ଷ୍ଟିଚିଂ ହଉ, ତେଣିକି ସେ ମାନେ କଥାବାର୍ତ୍ତା କରିବାର ଶୈଳୀ ହଉ, ବିହେଭିୟର ଦେଖେଇବାର ଶୈଳୀ ହୁଏ, ଯେକୌଣସି ପ୍ରକାର ଜିନିଷଟା କରିବା ନିହାତି ରୂପରେ ଦରକାର। ଆପଣ ବିଶ୍ୱାସ କରିପାରିବେନି, ମୋର ଝିଅ ମାନେ ଛୋଟବେଳୁ ଫିନାନ୍ସ ଲିଟରେସି ପାଇଁ, ଯେମିତିକି ଗୋଟେ ଫିନାନ୍ସ ଲିଟରେସି ରହିବା ଦରକାର, ସିଏ ସେଟା ଜାଣିବା ପାଇଁ ମୁଁ ବହୁତ ଛୋଟଟେ ବେଳୁ ତାକୁ କହିସାରିଛି, ଆଉଟସାଇଡ ଫୁଡ ବା ବାହାରେ ଯାଇକି ଖାଇବା, ସେଇଟାର completely it depends upon you. I will give you a certain amount. ମୁଁ ଗୋଟେ ଆମାଉଣ୍ଟ ଦେଇଦେବି। ଯେବେଠୁ ତାର ନାଇନ୍ଥ କ୍ଲାସ ହେଲା, ମୁଁ କହିଲି, ଅବିକା ଟିକେ ଅପର ଲେଭେଲକୁ ଆସିଲ ତମେ, ତ ସେଥିପାଇଁ କି ଅବିକା ଗୋଟେ ଆମାଉଣ୍ଟ ଦିଆଯିବ, you take care of that. ଯାହାଟା ବଳିଯିବ, if you manage it well, ଯାହାଟା ବଳିଯିବ, that is your pocket money. ତ ସେଥିପାଇଁ ଗୋଟେ ସର୍ଟନ ଆମାଉଣ୍ଟ ଯେ ଆପଣ ବାହାରକୁ ହୋଟେଲରେ ଖାଉଛନ୍ତି, ଆପଣ ଅର୍ଡର କରୁଛନ୍ତି ଫୁଡ, ତ ବିଭିନ୍ନ ପ୍ରକାର ପିଲାମାନେ ଆଜିକାଲି ଅବଭିୟସଲି ଅର୍ଡର କରନ୍ତି, ସାଙ୍ଗମାନଙ୍କୁ ଟ୍ରିଟ୍ ଦେବେ।
ଦେବେ ସାଙ୍ଗମାନଙ୍କୁ।
ତ ଏନି ଆଉଟସାଇଡ ଫୁଡ ଆଣ୍ଡ ବାହାରେ ଯାଇକି ରେଷ୍ଟୁରାଣ୍ଟରେ ଖାଇବା, ଆଜ ଅ ଫ୍ୟାମିଲି, ବାପା ମା ଆମେ ଯିବା ବାହାରେ ଖାଇବା, ତ ଏଇ ସବୁଟାର ଆରେଞ୍ଜମେଣ୍ଟଟା, ଏଇ ସବୁର ମନି ମ୍ୟାନେଜମେଣ୍ଟଟା is going to be done by you. ତ ଗୋଟେ ସର୍ଟନ ଆମାଉଣ୍ଟ, ତ that is also teaching the skill to your child.
ସେତେବେଳେ ଗୋଟେ ଓନରସିପ ର ଭ୍ୟାଲୁ ସେ ବୁଝିପାରିବ ଯେ ପଇସାର ମୂଲ୍ୟ କଣ। ମୁଁ ଗୋଟେ ମୋ ପାଖରେ ଗୋଟେ ଆମାଉଣ୍ଟ ଅଛି, ତ ଯେତେବେଳେ ଓନରସିପ ପଇସାରେ ଆସିଯାଏ, ସେତେବେଳେ ଆମେ ବହୁତ କିଛି ଚିନ୍ତା କରିପାରୁ, ମାନେ କ୍ରିଏଟିଭିଟି ଫ୍ରିଡମ ମିଳେ।
ପଇସାର ମୂଲ୍ୟ କଣ।
ମାନେ ସବୁ କଥା ଆମେ ଗୋଟେ କନଫିଡେଣ୍ଟ ହଉ, ଆମ ପାଖରେ କିଛି ଗୋଟେ ଆମାଉଣ୍ଟ ଅଛି, ଆମେ ଆଗକୁ ଯାଇକି ଆଉ କିଛି ଗୋଟେ କରିପାରିବୁ, ପାଠ ପଢିପାରୁ, ଜିନିଷ କିଣିପାରୁ, ଗିଫ୍ଟ ଦେଇପାରୁ, ସବୁ କରିପାରୁ। ଛୋଟ ଛୋଟ କଥା, କିନ୍ତୁ ଏଇ ସବୁ କଥା ମ୍ୟାଡାମ ଘରେ ଶିଖିବାକୁ ମିଳେନି। ଆମେ ଆଜିକା ଡେଟରେ ବି ମାନେ ଲିନିଏଜ ବଞ୍ଚେଇବା ପାଇଁ ପୁଅମାନଙ୍କ କଥା ଚିନ୍ତା କରୁ। ଯଦି ଜଣଙ୍କର ସିଙ୍ଗଲ ପୁଅ ଥିବ, ବାହା ହେଲା ପରେ ସେ ଯଦି ଗୋଟେ ଝିଅଟେ ହେଇଯାଉଛି, ଅନ୍ୟମାନଙ୍କର କ୍ୱେଶ୍ଚିନ୍ ଆସିଯିବ, ଆରେ ଆଉ ଗୋଟେ ନେକ୍ସଟ ଚାଇଲ୍ଡ କର, ପୁଅ ନହେଲେ କେମିତି ହବ? ତ ସେଇଟା ଏଗେନ୍ ଗୋଟେ ଭାରତରେ ବହୁତ ବଡ ପ୍ରୋବ୍ଲେମ। ଆଉ ତା ସହିତ ଜେଣ୍ଡର ଡିସ୍କ୍ରିମିନେସନ, ଯେମିତି କି ଆପଣ କହିଲେ, ସେଇଟା ପ୍ରାୟ ଫ୍ୟାମିଲିରେ ଦେଖିବାକୁ ମିଳେ। କାହିଁକି ନା ଆମେ ଆଜି ଯେତେ ଇଣ୍ଡିପେଣ୍ଡେଣ୍ଟ ହେଲେ ବି ଆମେ ଭାବୁଛେ ଏଇ କାମଟା ଝିଅ ହିସାବରେ ମୁଁ କରିପାରିବିନି, ସେଟା ମୋ ହଜବେଣ୍ଡକୁ କରିବାକୁ ପଡିବ, ମୋ ଭାଇକି କରିବାକୁ ପଡିବ, ନହେଲେ ମୋ ବାପାଙ୍କୁ କରିବାକୁ ପଡିବ। ଏଇଟା ଆମ ମାନଙ୍କ କ୍ଷେତ୍ରରେ ବହୁତ ଟାଇମରେ ପ୍ରୋବ୍ଲେମ ହୁଏ ଯେ ନାଇଁ, ସବୁ କାମ ତ ମୁଁ କରୁଛି, ଗୋଟେ କାମ ତ ସେମାନେ କରିବା ଦରକାର। ମୁଁ ସେଇ ଗୋଟେ କାମ କରେ ମୋ ଡ୍ରାଇଭିଂକୁ ନେଇକି। ମୁଁ ଭାବେ ଯେ ମୁଁ ସବୁ କାମ କରିଦଉଛି, ଡ୍ରାଇଭିଂଟା ମୁଁ କରିପାରିବିନି। ଏତେ ଟ୍ରାଫିକ ଭିତରେ ଡ୍ରାଇଭିଂ ଛାଡି ଦେଇକି ଜବରଦସ୍ତି କରେ ଯେ ଘରର ମେଲ ମାନେ ସେ କାମଟି ମୋ ପାଇଁ କରନ୍ତୁ, ମୁଁ ବିନ୍ଦାସ ହେଇକି ବସିକି ଯିବି ବା ମୋ କାମ ସେ ବିଷୟରେ ଭିତରେ କରି କରି ଯାଉଥିବି। ତ ସେଥିପାଇଁ ମତେ ବେଳେ ବେଳେ ମୋ ଘରେ ଚିଡାନ୍ତି ଯେ ତୁ ଇଣ୍ଡିପେଣ୍ଡେଣ୍ଟ, ତୁ ସବୁ କରିପାରିବୁ, ତୁ ଘରଠୁ ବାହାର ସବୁ କରିପାରୁଛୁ ଟମ୍ ବାଇ ପରେ, କିନ୍ତୁ ତୁ ଜାଣିଶୁଣି ଗାଡି ଚଲଉନୁ ଏଇଥିପାଇଁ ଯେ ତୁ ଚଲେଇବାକୁ ଚାହୁଁନୁ, ବାପା, ଭାଇ, ବର ସମସ୍ତଙ୍କ ଉପରେ ଥୋପିବାକୁ ଚାହୁଁଛୁ। ତ ମୁଁ ସେଟା ଟିକେ ନାକୁ ଫ୍ରିଡମ ନବା ପାଇଁ କରିଦିଏ। କିନ୍ତୁ ଏମିତି ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ଅନ୍ୟମାନଙ୍କର ଅଛି। ବହୁତ ଗୁଡେ କ୍ୱେଶ୍ଚିନ୍ ଇନଫ୍ୟାକ୍ଟ ଆସିଛି, ଆମେ ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ଆସିଛି, ଭୁବନେଶ୍ୱରରୁ ରଶ୍ମିତା ସ୍ୱାଇଁ ପଚାରିଛନ୍ତି। ସେ ଲେଖିଛନ୍ତି, କେଉଁ ବୟସରୁ ଝିଅମାନଙ୍କୁ ନିଜର ସୁରକ୍ଷା ଏବଂ ସୀମା ବିଷୟରେ ଶିକ୍ଷା ଦେବା ଆରମ୍ଭ କରିବା ଉଚିତ? ବହୁତ ଭଲ କ୍ୱେଶ୍ଚିନ୍। ଆମେ ସୁରକ୍ଷା କଥା କହିଲେ ମାର୍ଶାଲ ଆର୍ଟ କଥା ଭାବୁ ସମସ୍ତେ। ତ ଝିଅମାନଙ୍କୁ ବା ଆମ ପାଖରେ ଟାଇମ ବି ନାହିଁ ଯେ ଜଣେ ଟାଇକଣ୍ଡୋ ଶିଖିବ, ସେଲ୍ଫ ଡିଫେନ୍ସ କୋର୍ସ କରିବ। ତ ନାରୀମାନେ ସୁରକ୍ଷା ପାଇବା ନିହାତି ଦରକାର। ତ ସେଇ ସୁରକ୍ଷା ନିଜେ ପ୍ରଥମେ ନିଜକୁ ଦବା ଦରକାର, ତାପରେ ଘର ଲୋକ ଦେବେ ବା ଭାଇଟି ଦବ କି ପ୍ୟାରେଣ୍ଟସ ଯେତେ ପର୍ଯ୍ୟନ୍ତ ଥିବେ ଯିବ ବା ତାପରେ ଆମେ ଭାବୁଛେ ସୁରକ୍ଷା ଦବ ମାନେ ଆମେ ସେ ସାତ ବଚନର କଥା ଭାବୁ ଯେ ହଜବେଣ୍ଡ ହିଁ ସୁରକ୍ଷା ଦେବେ, ବାହାଘର ବେଳେ ଆମେ ଯୋଉ ବଚନ ନଉ। ତ କଣ କହିବି, କୋଉ ଏଜ ରୁ ଝିଅ ମାନଙ୍କୁ ଏଇଟା ଶିଖେଇବା ଦରକାର?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍ ଟା ଯେ କେବେଠୁ ଆମେ ଗୋଟେ ଛୁଆଟିକୁ ସେ କେମିତି ସୁରକ୍ଷିତ ନିଜକୁ ଫିଲ୍ କରିବ ବା ଗୋଟେ ସୀମା ତା ପାଇଁ କି ଆମେ ଧାର୍ଯ୍ୟ କରିପାରିବା। ଡେଫିନେଟଲି ଆମେ ଦୁନିଆକୁ ଆସିଲୁ ମାନେ, ଯେମିତି କୁହାଯାଏ, ସେ ଯୋଉ ଅମ୍ବିଲିକାଲ କର୍ଡ ଟା ମା ପାଖରୁ କଟା ହେଲା, ତ ଛୁଆଟି ଦୁନିଆକୁ ବାହାରକୁ ଏକୁଟିଆ ଆସିଲା। ସେ ପୁରାପୁରି ଭାବରେ ସୁରକ୍ଷିତ ଥିଲା ତାର ମାର ୱୁମ୍ ଭିତରେ, କିନ୍ତୁ ସେ ଯେତେବେଳେ ବାହାରକୁ ଆସୁଛି, ଏକୁଟିଆ ହିଁ ଆସୁଛି। ସେତେବେଳେ ଆଉ ମା ପାଖରୁ ସେ ଯୋଉ କନେକ୍ସନ ଟାକୁ କାଟିକି ଆସୁଛି। ତେଣିକି ମା ସହିତ ସେ ଇମୋସନାଲି କନେକ୍ଟେଡ, ଅବଭିୟସଲି ତା ପାଖରେ ରହିବ, ବାପା ମା ରହିବେ, ସବୁ ଠିକ କଥା, କିନ୍ତୁ ନେଚରଟା ହିଁ ଏମିତି ବନେଇଛି ଯେ ସେ ତାର ଆଗ ଫାର୍ଷ୍ଟ କଟ୍ ଟା କରୁଛି। ତାମାନେ ଆମକୁ ଡେ ୱାନ୍ ରୁ ଆକ୍ଚୁଆଲି ଛୁଆଟିକୁ ସେଇ ଜିନିଷଟା, ଅବଭିୟସଲି ଗୋଟେ ଏତେ କୁନି ଛୁଆଟିକୁ, ବେବିଟାକୁ ତ ନୁହେଁ, କିନ୍ତୁ ଯେବେଠୁ ତାର ହେତୁ ପାଇବ, ଯେବେଠୁ ଗୋଟେ ଛୁଆଟି ନିଜେ ଚାଲିବା ଶିଖିବ, ନିଜେ ଜାଣିବ, ଅନ୍ୟମାନଙ୍କ ପ୍ରେଜେନ୍ସଟା ନିଜ ଲାଇଫରେ ଫିଲ୍ କରିପାରିବ, ଇଏ ବାପା, ଇଏ ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା, ଯାହା ବି ସେ ଜାଣିପାରିବ, ସେବେଠୁ ଆମେ ତାର ଡେଫିନେଟଲି କେମିତି ତାକୁ ସେଫ୍ ସେ ନିଜକୁ କରିପାରିବ ବା ତା ସେଫ୍ଟି ଲାଇନଟା କଣ, ସେଇଟା ସେ ଡିସାଇଡ କରିବ। ମାନେ ଆକ୍ଚୁଆଲି ମୁଁ ମୋର ଏକ୍ସାମ୍ପଲ ଦେଇ କହୁଛି। ମୋର ଝିଅ ଯେତେବେଳେ ଛୋଟ ଥିଲା, ଅବଭିୟସଲି ମୁଁ ଯେହେତୁ ଏଇ ପ୍ରଫେସନରେ, ସେଥିପାଇଁ କି ବହୁତ ଗୁଡେ ଜିନିଷ, ମାନେ ଏତେ ବର୍ଷ ହେଇଗଲାଣି, 17 ବର୍ଷ ଏ ପ୍ରଫେସନରେ ହେଇଗଲାଣି, ତ ଏତେ ଆମେ ଆ ଉପରେ କାମ କରିଛୁ, ରିସର୍ଚ୍ଚ କରୁଛୁ, ତ ଇଟ୍ ବିକମ୍ସ ଲିଟଲ ଇଜିୟର କି ଆମେ ସେଇ ଜିନିଷ ଗୁଡାକୁ ଆପ୍ଲାଏ କରିଦଉ। ଯଦିଓ ବି ସମସ୍ତଙ୍କ ପର୍ସନାଲିଟି ଡିଫରେଣ୍ଟ, ଆପଣ ନିଜର ଛୁଆଟାକୁ ଦେଖିକି ହିଁ ଆପଣ ସେଇ ଅନୁସାରେ ପର୍ସନାଲିଟି ଡେଭଲପ କରିବେ। It is not one size fits all. ଗୋଟିଏ ସାଇଜ ସମସ୍ତଙ୍କୁ ଫିଟ୍ ହୁଏନି, ତ ଡିଫରେଣ୍ଟ ଡିଫରେଣ୍ଟ ସାଇଜ ଥାଏ। ତ ସମସ୍ତଙ୍କର ନିଜ ନିଜ ଛୁଆଙ୍କର ନେଚର ହିସାବରେ ଆମେ ତାଙ୍କ ଭିତରେ ଜିନିଷ ଗୁଡାକୁ ଯେତେ ଡେଭଲପ କରିବାକୁ ଚେଷ୍ଟା କରିବା। ତ ମୋର ଝିଅଟି ଛୋଟବେଳେ ତାର ବହୁତ ସେ ନଚାନଚି କରିବାକୁ ଭଲ ପାଉଥିଲା ସବୁବେଳେ, ମାନେ ଜମା ଥୟ ନୁହେଁ, ବହୁତ ମାନେ ସବୁବେଳେ ନାଚୁଥିବ, କରୁଥିବ, ଏମିତି ବହୁତ ଆକ୍ଟିଭ ରହୁଥିଲା। ତ ସେଥିପାଇଁ ଯେତେବେଳେ ତାକୁ ଗୋଟେ ଏମିତି ସେଫ୍ଟି ସିକ୍ୟୁରିଟି ଶିଖାଗଲା, ଯେମିତି କି ଗୁଡ ଟଚ୍, ବ୍ୟାଡ ଟଚ୍ ବିଷୟରେ ଛୋଟବେଳେ କୁନିଟେ ବେଳେ କୁହାହେଲା, because ସେ ବହୁତ ଛୋଟଟେ ବେଳୁ ତାକୁ ମୁଁ ସ୍କୁଲରେ ଛାଡିଥିଲି, ଜଷ୍ଟ because କି ଗୋଟେ ସୋସିଆଲ ଏନଭାୟରମେଣ୍ଟକୁ ଯିବ, ସୋସିଆଲାଇଜ କରିବ, ଯୋଉଟା ମୁଁ ସବୁ ବାପା ମାଙ୍କୁ କହିବି ଯେ ସେଟା ବହୁତ ଦରକାର, ଛୋଟବେଳୁ ଟିକେ ପିଲାମାନଙ୍କୁ ସୋସିଆଲାଇଜ କରିବା ଶିଖିବା, କାରଣ ଆଜିକାଲି ଟାଇମଟା ହଉଛି ନ୍ୟୁକ୍ଲିୟର ଫ୍ୟାମିଲିର। ତ ଆମେ ସେଥିପାଇଁ ଯେତେ ସେ ଯୋଉ ସୋସିଆଲ ଏନଭାୟରମେଣ୍ଟଟା କ୍ରିଏଟ କରିବା, ସେତେ ଛୁଆଟି ପାଇଁ କି ସେତେ ସେଫ୍ଟି ଜୋନକୁ ଛୁଆ ଗଲା, କାରଣ ସେଇ ଏକା ଟାଇପର ପିଲାମାନେ, ଏକା ଟାଇପର ଏନଭାୟରମେଣ୍ଟ, ଆପଣ ବି ଗୋଟେ ଅଲଗା ବାପା ମାଙ୍କୁ ଜାଣିଲେ, ଛୁଆଟି ବଢିଲା ଗୋଟେ ଏନଭାୟରମେଣ୍ଟ, ଏମିତି ଏନଭାୟରମେଣ୍ଟରେ ଯୋଉଠି କି ଆପଣ ସେ ଫ୍ୟାମିଲି ଗୁଡାକୁ ଜାଣିଛନ୍ତି। ତ ସେଥିପାଇଁ ସେଇଟା ବି ଗୋଟେ ଟାଇପର ସେଫ୍ଟି ଆଣ୍ଡ ସିକ୍ୟୁରିଟି। ତ ସେ ମୁଁ କଣ କରିଥିଲି ନା, ସେ ଯୋଉ ହୁଲା ହୁପ୍ ଥାଏ, ଯୋଉଟା କି ଆପଣ ଆପଣଙ୍କ ଅଣ୍ଟାରେ ଦେଇକି ଏମିତି ଏମିତି ଘୁରିବେ, ତ ସେଇଟା ଯେହେତୁ ସେ ଡାନ୍ସ ଶିଖୁଥିଲା, ତ ସେଇଗୁଡା ସବୁ ଡାନ୍ସ ଇଏରେ ବି ଥାଏ। ତାପରେ ସେ ଯୋଉ ପ୍ଲେ ସ୍କୁଲକୁ ବି ଯାଉଥିଲା, ସେଠି ବି ସେମାନେ ସେ ଡାନ୍ସ ବେଳେ ସେଇ ହୁଲା ହୁପ୍ ଟା ଦିଅନ୍ତି। ତ ସେଇ ହୁଲା ହୁପ୍ ଥ୍ରୁର ହିଁ ମୁଁ ତାକୁ ଶିଖେଇଥିଲି ଯେ ଯେତେ ଦୂର ଯାଏଁ ତାର ସେଇଟା ଯାଉଥିଲା, ସେଇଟା ହଉଛି ତୋର zone.
Boundary.
Okay, that is your space. Okay, ସେ ସ୍ପେସ କୁ ଆସିବାକୁ ହେଲେ, ଯେମିତି ଆମକୁ କାହାକୁ ଘରକୁ ଯିବାକୁ ହେଲେ ଆମେ ନକ୍ କରୁଛୁ, ସେ ଏତିକି ପରେ ଯାହାକୁ ଆସିବାକୁ ହବ, that person has to ask for your permission. ତ ସେଥିପାଇଁ କି ଆମେ କଣ କଲୁ ନା, ଆଜ ପେରେଣ୍ଟସ, ମୁଁ ଆଉ ମୋ ହଜବେଣ୍ଡ, ଆମେ ଦି ଜଣ ତା ସହିତ ରୋଲ ପ୍ଲେ କରୁଥିଲୁ ଛୋଟବେଳେ। ମୁଁ ଛୋଟବେଳୁ ବହୁତ ରୋଲ ପ୍ଲେ କରିଛି, ବହୁତ ତା ସହିତ ଛୋଟ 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 ଆକ୍ଟିଂ କରିଛି। ମାନେ ଆମେ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେ କଲା ପରିକା। ତ ଆମେ କଣ କରୁ ନା, ଆମେ ଭାବି ନିଅନ୍ତୁ ଆମେ ଆସିବୁ ତାର ସାଙ୍ଗ ହିସାବରେ, ମାନେ ମୋ ହଜବେଣ୍ଡ ହେବେ ଛୋଟ ପୁଅ ସାଙ୍ଗ ତାର, ମୁଁ ଗୋଟେ ତାର ଛୋଟ ଝିଅ ସାଙ୍ଗ। ଆମେ ତାକୁ ତା ସହିତ ଖେଳିବାକୁ ଆସିବୁ। ତା ସହିତ ଖେଳିବାକୁ ଆସିଲେ ତାକୁ କୁହାଥିବ, ହୁଲା ହୁପ୍ ଯେତିକି ଦୂର ଯାଏ ସେଟା ହଉଛି ତୋ ସ୍ପେସ୍, ତା ଭିତରେ ଆଉ କେହି ଏନକ୍ରୋଚ କରିପାରିବେନି, କେହି ଇନଭେଡ କରିପାରିବେନି। ତ ଆମେ ଯେତେବେଳେ ଯାଉ, ସେ ସେତିକି ସ୍ପେସ ଟା ସେ ତା ଗୋଡରେ ମାପିବ ଯେ କେତିକି ଦୂର। ତାପରେ ଯେତେବେଳେ ଜଣେ ଧର ଭାବି ନିଅନ୍ତୁ, ମାନେ ମୋର ହଜବେଣ୍ଡ ଯିଏ, ସେ ଧର ଚାହିଁବେ ଯେ ଯିବେ, ତାକୁ ଟିକେ ହଲେଇ ଦେବାକୁ ଚାହିଁବେ ଯେ କାହିଁ ଖେଳୁନୁ ମୋ ସହିତ କହି ହଲେଇ ଦେବାକୁ ଚାହିଁବେ, ସେ ସେଇଠି ଷ୍ଟପ୍ କରିଦବ, ଷ୍ଟପ୍, ମୁଁ ଖେଳିବି, ମତେ କିଛି କୁହନି। ତ ତାମାନେ ସେ ଆସ୍ତେ ଆସ୍ତେ ଆମେ ଖେଳିବା ମିଶିକି, ଏତେ ପାଖକୁ ଆସନି, ସେଇଠି ରୁହ, ଯୋଉ ସାଙ୍ଗମାନଙ୍କୁ ବି ମଜାରେ କହିବା ବା ଥଟ୍ଟାରେ କହିବା ଯେ ନାଇଁ, ଏଇଠି ରହ, ତ ଗୋଟେ ନାଇଁ କରିବାଟା ସେ ଆସ୍ତେ ଆସ୍ତେ ଶିଖିଲା ଯେ ନୋ, ମାନେ ମୁଁ ଏତିକିରେ କମ୍ଫର୍ଟେବଲ, ଆଉ ବେଶୀ ପାଖରେ ଆସନି। ତ ଆସ୍ତେ ଆସ୍ତେ ତାର ଏତେ ଅଭ୍ୟାସ ହେଇଗଲା ସେଇ ଜିନିଷଟା। ମୁଁ ଦେଖିଲି ଆସ୍ତେ ଆସ୍ତେ ସେ ଯେତେବେଳେ ବଡ ହେଲା, ସେତେବେଳେ ତାର ଗୋଟେ ଷ୍ଟ୍ରଙ୍ଗ ଇଣ୍ଡିଭିଜୁଆଲିଟିଟା ସେ ଡେଭଲପ କଲା। ସେ ଭାରି ଷ୍ଟ୍ରଙ୍ଗଲି ନିଜକୁ ହ୍ୟାଣ୍ଡଲ କଲା, ନିଜକୁ ମ୍ୟାନେଜ କଲା, ଯଦ୍ୱାରା କି ଯେତେବେଳେ ଯେତେବେଳେ ତାର ଯେକୌଣସି ସେ ବଡ ହେଇ ଯାଇଛି, ସେତେବେଳେ ସେ ଜାଣିଛି ଯେ there is a space of mine. Even if ମୋର ବହୁତ ଜଣ ପୁଅ ସାଙ୍ଗ ଅଛନ୍ତି, ମୋର ବହୁତ ଜଣ ଝିଅ ସାଙ୍ଗ ଅଛନ୍ତି, but they all know their limits. I know my limits. I know where I stand, where they stand. There is a difference. ତ ଏ ସବୁ ଜିନିଷ ଗୁଡା ନା ଛୋଟ ଛୋଟ, ଆପଣ ତେଣିକି ଆପଣଙ୍କ ହିସାବରେ କେମିତି ଆପଣ କୋଉ ସ୍କ୍ରିପ୍ଟ ଆପଣ ଗଢିବେ, କୋଉ ଷ୍ଟୋରିଟା ଆପଣ କ୍ରିଏଟ କରିବେ, କୋଉ ଟାଇପର ରୋଲ ପ୍ଲେ ଆପଣ କରିବେ, କିନ୍ତୁ ଏଇଟା ଛୋଟ ଛୁଆଙ୍କ ସହିତ ସବୁବେଳେ, ଯେହେତୁ ଛୁଆମାନେ ଟିକେ ଭିଜୁଆଲି ସେମାନେ ବହୁତ ଆଟ୍ରାକ୍ଟ ହେଇଯାଆନ୍ତି, ତ କିଛି ଜିନିଷ ଗୋଟେ ଭିଜୁଆଲି ଦେଖେଇକି ପିଲାମାନଙ୍କୁ ବା ପିଲାମାନଙ୍କ ସହିତ ନିଜେ ଇନଭଲଭ ହେଇକି ତାଙ୍କ ସହିତ ଖେଳିକି ତାଙ୍କୁ ଜିନିଷଟା ଶିଖେଇବାକୁ ପଡେ। ସେଥିପାଇଁ ଡେଫିନେଟଲି ଆମେ କୁନିଟେ ବେଳୁ ଏଇ ଜିନିଷ କରିପାରିବା। There is no limit to teach our child. ଯେକୌଣସି ଭଲ ଜିନିଷ ଆମକୁ ଯେତେ ଶୀଘ୍ର ଆମେ ଶିଖେଇବା ଛୁଆଟିକୁ, ସେତେ ଭଲ। There is no specific age. ମାନେ ଛୁଆଟି ଧର ଆଜି 1.5 ବର୍ଷ, 2 ବର୍ଷରେ ବି ଆମେ ତାକୁ ଶିଖେଇ ପାରିବା ସେବେଠୁ, ବୁଝିପାରିଲେ ତ? ସେଥିପାଇଁ କି ଏଟା ନୁହେଁ ଯେ ଆମେ କୋଉ ଏଜ ରୁ ତାକୁ ଶିଖେଇବା। ଆପଣଙ୍କୁ ଯେତେବେଳଠୁ ଆପଣ ଫିଲ୍ କରୁଛନ୍ତି ଯେ ମୁଁ କନେକ୍ସନ ଛୁଆ ସହିତ କରିବା ବା ଛୁଆ ସହିତ ସେତିକି ଇଣ୍ଟରାକ୍ଟ କରିବା ଷ୍ଟାର୍ଟ କଲିନି, let me start with that time. କାରଣ ସେଥିପାଇଁ କି ନା ବହୁତ ଇମ୍ପୋର୍ଟାଣ୍ଟ ହଉଛି କନଷ୍ଟାଣ୍ଟଲି କନେକ୍ଟ କରିବା ଛୁଆ ସହିତ। ଯେମିତି କି ଲୋକମାନେ କୁହନ୍ତି ଯେ ଗୋଟେ ଛୁଆଟେ ଜନ୍ମ କଲେ, ଓଫୋ, ମୁଁ ମୋର ପର୍ସନାଲ ଟାଇମ ନାହିଁ, ମୋର ଗୋଟେ ସ୍ପେସ୍ ନାହିଁ। ଗୋଟେ ମାଟେ ହିସାବରେ, ଗୋଟେ ବାପାଟେ ହିସାବରେ ଆମେ ସବୁବେଳେ ଗୋଟେ ଛୁଆ ହିସାବରେ ଟିଭିଟା ଦେଖିପାରିବାନି, ଜୋରରେ ଲଗେଇ ପାରିବାନି, କେତେ ଗୁଡା ଜିନିଷ ନିଜେ ଆଜ ହଜବେଣ୍ଡ ୱାଇଫ ଦେଖିପାରିବେନି, ଛୁଆଟା ସବୁବେଳେ ଆସିକି ବସୁଛି। ତ ମାନେ ଏଇ ଯୋଉ କେତେ ପ୍ରକାରର ଜିନିଷ ଲାଗେ ଯେ ନିଜର ହାତ ଗୋଡ ଯେମିତି ଟାଇଡ ଅପ୍ ହେଇଯାଇଛି। I believe parenting is a wonderful process. ଗୋଟେ ଆପଣ ଯେପର୍ଯ୍ୟନ୍ତ ସେଇ ପ୍ରୋସେସଟାକୁ ଏନ୍ଜୟ କରିନଥିବେ, ଯେପର୍ଯ୍ୟନ୍ତ ଛୁଆଟିକୁ ଗୋଟେ ଆଉ ଗୋଟେ ଇଣ୍ଡିଭିଜୁଆଲ ହିସାବରେ ନେବେନି, ଆପଣଙ୍କୁ ଲାଗିବ ଯେ ସେ ଛୁଆଟା ଓଫୋ, ଆକୁ ମାନେ ବଡ ହବା ଯାଏ ମତେ ଆର ସବୁ ଜିନିଷ ଦେଖିବାର ଅଛି, ଆଟେନସନ ଦବାର ଅଛି। ଏତେ କଥା ଯେତେବେଳେ ଭାବିବେ, ତ ପେରେଣ୍ଟିଂ ଟା ବହୁତ ଡିଫିକଲ୍ଟ ହେଇଯାଏ। ତେଣିକି ସେ ଛୁଆଟି ଝିଅ ହେଇଥାଉ ବା ପୁଅ ହେଇଥାଉ, ପେରେଣ୍ଟିଂ ଟା ବହୁତ ଡିଫିକଲ୍ଟ ହେଇଯାଏ। ଫାର୍ଷ୍ଟ ଅଫ ଅଲ୍ ପେରେଣ୍ଟିଂ ଟାକୁ ଏନ୍ଜୟ କରନ୍ତୁ, ଛୁଆ ସହିତ ମୂଳରୁ କନେକ୍ଟ କରନ୍ତୁ, ଛୁଆଟିକୁ ମୂଳରୁ ଗୋଟେ ଯୋଉ ସେଫ୍ଟି ଗେମ୍ସ ଟାଇପ ର ଖେଳଟା ତାକୁ ଶିଖାନ୍ତୁ। ତା ସହିତ ଯେତେ ଆପଣ ଜଡିତ ହେଇକି ରହିବେ, ସେତେ ତାକୁ ଜିନିଷ ବୁଝିବା ବା ଆପଣଙ୍କ ଜିନିଷଟାକୁ ରେସ୍ପଣ୍ଡ କରିବା ତା ପାଇଁ କି ସୁବିଧା ହେଇଯିବ।